ସେ କାହାର କ୍ଷତି କରିବନି। ସବୁବେଳେ ବାହାରୁ ନାହିଁ, ବାହାରୁଛି ମଙ୍ଗଳବାରକୁ ମଙ୍ଗଳବାର। ପ୍ରତ୍ୟେକ ମଙ୍ଗଳବାର ସେ ବାହାରୁଛି, ରାତି 12ଟାରୁ 1 ଭିତରେ ବାହାରୁଛି। ଯୋଉ ଆମର ବୁଝିପାରିଲ? ଆଉ ବହୁତ ଛୋଟ ଛୁଆ ପାଇଁ ସତର୍କ, 12ଟା 1ଟାରେ ଛାଡ଼ିବନି କୁଆଡ଼େ, ବୁଝିପାରିଲ? କିନ୍ତୁ ଦୃଷ୍ଟି ଦବ ଯଦି ନେଇଯିବ ଛୋଟ ଛୁଆଙ୍କୁ ଭଲ ସତର୍କ, ବୁଝିପାରିଲୁ? କିନ୍ତୁ ମୁଁ ତାକୁ ଚେଷ୍ଟା କରୁଛି ସେ ଜାଗାରୁ ଆଜି ଭିତରେ ବି ମୁଁ ତାକୁ ଇଆଡ଼ୁ କାଢ଼ିଦେଇ ସେଇ ନଈ ପାଖ ଆଡ଼ିକି ମୁଁ ଦେବି, ବୁଝିପାରିଲ? ତମେ ସବୁ ରାଜି? ରାଜି ତ? ମୋ ଗାଁ ଭିତରକୁ ସେ ନ ଆସୁ, ରାଜି? ଅରୁଆ ଚାଉଳ ଆଉ ସିନ୍ଦୁର ଆଉ ଆଣ, ମୋ ପିରିକ ଦିଟା ଆଣ। ସେ ମୁଁ ସେ ଗଳି ବନ୍ଦନ କରିବି, ଇଆଡ଼ିକି ଛାଡ଼ିବନି ତାକୁ। ଆଣ, ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ। ମୁଁ ବେଶୀ ସମୟ
ଅରୁଆ ଚାଉଳ ପିରିକ ଆଣ, ଖାଲି ଅରୁଆ ଚାଉଳ ପିରିକ, ଆଉ ଅରୁଆ ଚାଉଳ ପିରିକ ଆଣ। ପୁଣି ସେ ସିନ୍ଦୁର ସିନ୍ଦୁର
କିନ୍ତୁ ତା ଭିତରେ କିଛି ଲୋକ କପଟ ଅହଙ୍କାର ମନୋଭାବ ରଖୁଛନ୍ତି, ମାଗିଲା ବେଳକୁ ଧନ କାଢୁନାହାନ୍ତି। ମୁଁ କଣ ଏତେ ଖରାପ ତମ ପାଇଁ କି? ମୁଁ ତମ ପାଇଁ ରାତି ଦିନ ଶୋଉନି, ଖାଉନି, ମୁଁ ପଡ଼ିକି ରହିଛି ତମ ପାଖରେ, ମୋ ଛୁଆଙ୍କୁ ବିପଦ ନ ଆସୁ। ତମେ ବୁଝିପାରୁନ।
ପଇସା ଲୋକ କୁଣ୍ଠିତ ହଉଛନ୍ତି ଦେବା ପାଇଁ।
ଯା, ଜଲ୍ଦି ରେଡି କର, ମୁଁ ଯାଉଛି।
ପଳେଇ ଆସେ ମୋ ଛୁଆଙ୍କ ବାବା ଭାଇ କାଇଲ? ହଁ, ଭାଇ କାଇଁ?
ମୁଁ କହିଦଉଛି, ମୁଁ ଯଦି ତମକୁ ଭୟ ଲାଗୁଛି, ତମ ଛୁଆ ପିଲାକୁ ଡର ଲାଗୁଛି, ମୁଁ ଜାଣିପାରୁଛି। କିନ୍ତୁ ତୁ ତମର ସେଠି ତାର ଟୋଟାଲ ରୋଷେଇ ଫୋଷେଇ ହେଇନି, ବନ୍ଦ ସବୁ ବନ୍ଦ, କିନ୍ତୁ ନୀତି ନିୟମରେ ଅଛନ୍ତି। କିନ୍ତୁ ତୁ ଗୋଟେ କାମ କରିବୁ, ତୁ ଦେଇପାରିବୁ ଏଇଥର ମତେ ଗୋଟେ ଜିନିଷ ଦେଇପାରିବୁ? ମୁଁ ତତେ କିଛି ମୂଲ୍ୟବାନ ଜିନିଷ ମାଗୁଛି। ମୁଁ ଯେହେତୁ ମୁଁ ଯୋଉ ଯିମି, ବୁଝିପାରିଲୁ? ତୁ ଯା, ଦୌଡ଼ିକି ଯା, ବୁଝିପାରିଲୁ? ବୁଝିପାରିଲୁ?
କୋଉଠି ଯିବା?
ବୁଝିପାରିଲୁ? ଆଉ ବିରି, ବୁଝିପାରିଲୁ? ତାକୁ ସିନ୍ଦୁର, ବୁଝିପାରିଲୁ? ଧୂପକାଠି ଏତିକି ବଳି ତିଆରି ମନ୍ତ୍ରେଇକି ଦେଇଦେବି, ମୋ ଭଉଣୀ ଖୋଲିଦେବ, ମୁଁ ପଳେଇ ଆସିବି। ତା ସ୍ଥାନରେ ସେ ରହିବ। ଯା, ତାପରେ ଜଲ୍ଦି ଜଲ୍ଦି ମୁଁ ଯାଉଛି। ଆଉ ତମକୁ କହିଦଉଛି,
ଅରୁଆ ଚାଉଳ, ସୋରିଷ, ବିରି ଆଉ ସିନ୍ଦୁର, ଧୂପକାଠି।
ଯିବା ବେଳେ ରାତିର 12ଟା ପରେ ଏଇ ରାସ୍ତାର କେହି ଯିବନି, ବୁଝିପାରିଲ? ସିଏ ତ ଚାଲ ବାହାରୁଛି, ଗୋଟେ ବରଗଛ ଅଛି ଏଇପଟର, ବୁଝିପାରିଲ? ସେ ବରଗଛ ମୂଳରୁ ବାହାରୁଛି, ଟୋଟାଲ ବେକ ନାହିଁ, ଏଇଠୁ
ବେକ କଟା ହେଇଛି ଯେମିତି ମୁଁ ତମ ଗାଁରେ ବେକ
ପୁରା ତଳ ପୁଞ୍ଜା ରକ୍ତ ଫିରି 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 ଯାଉଛି, ସେ ବାହାରି ଯାଉଛି। ସେ କିଏ ଜାଣିଛ?
ଏଇ ବିଶ୍ରାମ।
ଜାଣିଛ କି? ସିଏ କୌଣସି କିଛି କାହାର କ୍ଷତି କରିବନି। ଯାହା ଉପରେ ଦୃଷ୍ଟି ପକେଇବ ତାକୁ କ୍ଷତି କରିବ। ସିଏ ଗୋଟେ ଗ୍ରହ ଚାଲିଛି, ସିଏ ଗୋଟେ ଗ୍ରହ। ସେ ଗ୍ରହ ଯାହା ଉପରେ ଦୃଷ୍ଟି ପଡ଼ିବ ତାକୁ ପୁରା ତଳି ତଳାନ୍ତଳ କରିଦେବ, ଶୋଷିକି ନେବ, ବୁଝିପାରିଲ? କିନ୍ତୁ ସେ କାହାର କ୍ଷତି କରିବନି। ସବୁବେଳେ ବାହାରୁ ନାହିଁ, ବାହାରୁଛି ମଙ୍ଗଳବାରକୁ ମଙ୍ଗଳବାର। ପ୍ରତ୍ୟେକ ମଙ୍ଗଳବାର ସେ ବାହାରୁଛି, ରାତି 12ଟାରୁ 1 ଭିତରେ ବାହାରୁଛି। ଯୋଉ ଆମର, ବୁଝିପାରିଲ? ଆଉ ବହୁତ।
ଛୋଟ ଛୁଆ ପାଇଁ ସତର୍କ, 12ଟା 1ଟାରେ ଛାଡ଼ିବନି କୁଆଡ଼େ କିଛି, ବୁଝିପାରିଲ? କିନ୍ତୁ ଦୃଷ୍ଟି ଦବ ଯଦି ନେଇଯିବ ଛୋଟ ଛୁଆଙ୍କୁ ଭଲ ସତର୍କ, ବୁଝିପାରିଲୁ? କିନ୍ତୁ ମୁଁ ତାକୁ ଚେଷ୍ଟା କରୁଛି ସେ ଜାଗାରୁ ଆଜି ଭିତରେ ବି ମୁଁ ତାକୁ ଇଆଡ଼ୁ କାଢ଼ିଦେଇ ସେଇ ନଈ ପାଖ ଆଡ଼ିକି ମୁଁ ଦେମି, ବୁଝିପାରିଲ? ତମେ ସବୁ ରାଜି? ରାଜି ତ? ମୋ ଗାଁରେ ସେ ନ ଆସୁ? ରାଜି?
କୋଉଦିନ କାଢିବ ମା?
ଅରୁଆ ଚାଉଳ ଆଉ ସିନ୍ଦୁର ଆଉ ଆଣ, ମୋ ପିରିକ ଦିଟା ଆଣ। ସେ ମୁଁ ସେ ଗଳି ବନ୍ଦନ କରିବି, ଇଆଡ଼ିକି ଛାଡ଼ିବନି ତାକୁ। ଆଣ, ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ। ମୁଁ ବେଶୀ ସମୟ
ଭାଉଜ, ଅରୁଆ ଚାଉଳ ପିରିକ ଆଣ। ଖାଲି ଅରୁଆ ଚାଉଳ ପିରିକ, ଆଉ ଅରୁଆ ଚାଉଳ ପିରିକ ଆଣ। ପୁଣି ସେ ସିନ୍ଦୁର ବା। ସିନ୍ଦୁର କୁଆଡେ?
କିନ୍ତୁ ତା ଭିତରେ କିଛି ଲୋକ କପଟ ଅହଙ୍କାର ମନୋଭାବ ରଖୁଛନ୍ତି, ମାଗିଲା ବେଳକୁ ଧନ କାଢୁନାହାନ୍ତି। ମୁଁ କଣ ଏତେ ଖରାପ ତମ ପାଇଁ କି? ମୁଁ ତମ ପାଇଁ ରାତି ଦିନ ଶୋଉନି, ଖାଉନି, ମୁଁ ପଡ଼ିକି ରହିଛି ତମ ପାଖରେ, ମୋ ଛୁଆଙ୍କୁ ବିପଦ ନ ଆସୁ। ତମେ ବୁଝିପାରୁନ।
ପଇସା ଲୋକ କୁଣ୍ଠିତ ହଉଛନ୍ତି ଦେବା ପାଇଁ।
ଯା, ଜଲ୍ଦି ରେଡି କର, ମୁଁ ଯାଉଛି।
ପଳେଇ ଆସେ ମୋ ଛୁଆଙ୍କ ବାବା ଭାଇ କାଇଲ? ହଁ, ଭାଇ କାଇଁ?
କହିଦଉଛି ମୁଁ ଯଦି ତମକୁ ଭୟ ଲାଗୁଛି, ତମ ଛୁଆ ପିଲା ଡର ଲାଗୁଛି, ମୁଁ ଜାଣିପାରୁଛି। କିନ୍ତୁ ତୁ ତମର ସେଠି ତାର ଟୋଟାଲ ରୋଷେଇ ଫୋଷେଇ ହେଇନି, ବନ୍ଦ ସବୁ ବନ୍ଦ ଅଛି। କିନ୍ତୁ ନୀତି ନିୟମରେ ଅଛନ୍ତି। କିନ୍ତୁ ତୁ ଗୋଟେ କାମ କରିବୁ, ତୁ ଦେଇପାରିବୁ ଏଇଥର ମତେ ଗୋଟେ ଜିନିଷ ଦେଇପାରିବୁ? ମୁଁ ତତେ କିଛି ମୂଲ୍ୟବାନ ଜିନିଷ ମାଗୁଛି। ମୁଁ ଯେହେତୁ ମୁଁ ଯୋଉ ଯିମି, ବୁଝିପାରିଲୁ? ତୁ ଯା, ଦୌଡ଼ିକି ଯା, ବୁଝିପାରିଲୁ? ବନ୍ଦନ, ବୁଝିପାରିଲୁ?
କୋଉଠି ଯିବା?
ଛଅଟା, ବୁଝିପାରିଲୁ? ଆଉ ବିରି, ବୁଝିପାରିଲୁ? ତାକୁ ସିନ୍ଦୁର, ବୁଝିପାରିଲୁ? ଧୂପକାଠି ନେଇଆସିବୁ। ଏତିକି ବଳି ତିଆରି କର, ମୁଁ ମନ୍ତ୍ରେଇକି ଦେଇଦେବି, ମୋ ଭଉଣୀ ଖୋଲିଦେବ, ମୁଁ ପଳେଇ ଆସିବି। ତା ସ୍ଥାନରେ ସେ ରହିବ। ଯା, ତାପରେ ଜଲ୍ଦି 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 ନେଇକି ଚାଲ, ମୁଁ ଯାଉଛି। ଆଉ ତମକୁ କହିଦଉଛି,
ଅରୁଆ ଚାଉଳ, ସୋରିଷ, ବିରି ଆଉ ସିନ୍ଦୁର, ଧୂପକାଠି।
ଯିବା ବେଳେ ରାତିର 12ଟା ପରେ ଏଇ ରାସ୍ତାର କେହି ଯିବନି, ବୁଝିପାରିଲ? ସିଏ ତ ଚାଲ ବାହାରୁଛି, ଗୋଟେ ବରଗଛ ଅଛି ଏଇପଟର, ବୁଝିପାରିଲ? ସେ ବରଗଛ ମୂଳରୁ ବାହାରୁଛି, ଟୋଟାଲ ବେକ ନାହିଁ ଏଇଠୁ।
ମୋ ବେକ କଟା ହେଇଛି ଯେମିତି, ମୁଁ ତମ ଗାଁରେ ବେକ
ପୁରା ଏଇଠୁ ତଳ ପୁଞ୍ଜା ରକ୍ତ ଫିରି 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 ଯାଉଛି, ସେ ବାହାରି ଯାଉଛି। ସେ କିଏ ଜାଣିଛ?
ଏଇ ବିଶ୍ରାମ।
ଜାଣିଛ କି? ସିଏ କୌଣସି କିଛି କାର କ୍ଷତି କରିବନି। ଯାହା ଉପରେ ଦୃଷ୍ଟି ପକେଇବ ତାକୁ କ୍ଷତି କରିବ। ସିଏ ଗୋଟେ ଗ୍ରହ ଚାଲିଛି, ସିଏ ଗୋଟେ ଗ୍ରହ। ସେ ଗ୍ରହ ଯାହା ଉପରେ ଦୃଷ୍ଟି ପଡ଼ିବ ତାକୁ ପୁରା ତଳି ତଳାନ୍ତଳ କରିଦେବ, ଶୋଷିକି ନେବ, ବୁଝିପାରିଲ? କିନ୍ତୁ ସେ କାହାର କ୍ଷତି କରିବନି। ସବୁବେଳେ ବାହାରୁ ନାହିଁ, ବାହାରୁଛି ମଙ୍ଗଳବାରକୁ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ସେ ବାହାରୁଛି, ରାତି 12ଟାରୁ 1 ଭିତରେ ବାହାରୁଛି।
ଯୋଉ ଆମର ବୁଝିପାରିଲ? ଆଉ ବହୁତ ଛୋଟ ଛୁଆ ପାଇଁ ସତର୍କ, 12ଟା 1ଟାରେ ଛାଡ଼ିବନି କୁଆଡ଼େ କି, ବୁଝିପାରିଲ? କିନ୍ତୁ ଦୃଷ୍ଟି ଦବ ଯଦି ନେଇଯିବ ଛୋଟ ଛୁଆଙ୍କୁ ଭଲ ସତର୍କ, ବୁଝିପାରିଲୁ? କିନ୍ତୁ ମୁଁ ତାକୁ ଚେଷ୍ଟା କରୁଛି ସେ ଜାଗାରୁ ଆଜି ଭିତରେ ବି ମୁଁ ତାକୁ ଇଆଡ଼ୁ କାଢ଼ିଦେଇ ସେଇ ନଈ ପାଖ ଆଡ଼ିକି ମୁଁ ଦେମି, ବୁଝିପାରିଲ? ତମେ ସବୁ ରାଜି? ରାଜି ତ? ମୋ ଗାଁ ଭିତରକୁ ସେ ନ ଆସୁ? ରାଜି?
କାଢିବ ମା।
ଅରୁଆ ଚାଉଳ ଆଉ ସିନ୍ଦୁର ଆଉ ଆଣ, ମୋ ପିରିକ ଦିଟା ଆଣ। ସେ ମୁଁ ସେ ଗଳି ବନ୍ଦନ କରିବି, ଇଆଡ଼ିକି ଛାଡ଼ିବନି ତାକୁ। ଆଣ, ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ। ମୁଁ ବେଶୀ ସମୟ
ଭାଉଜ, ଅରୁଆ ଚାଉଳ ପିରିକ ଆଣ। ଖାଲି ଅରୁଆ ଚାଉଳ ପିରିକ ଆଉ ଅରୁଆ ଚାଉଳ ପିରିକ ଆଣ। ଶୁଣିଛ ସିନ୍ଦୁର ବା? ସିନ୍ଦୁର କୁଆଡେ?
କିନ୍ତୁ ତା ଭିତରେ କିଛି ଲୋକ କପଟ ଅହଙ୍କାର ମନୋଭାବ ରଖୁଛନ୍ତି, ମାଗିଲା ବେଳକୁ ଧନ କାଢୁନାହାନ୍ତି। ମୁଁ କଣ ଏତେ ଖରାପ ତମ ପାଇଁ କି? ମୁଁ ତମ ପାଇଁ ରାତି ଦିନ ଶୋଉନି, ଖାଉନି, ମୁଁ ପଡ଼ିକି ରହିଛି ତମ ପାଖରେ, ମୋ ଛୁଆଙ୍କୁ ବିପଦ ନ ଆସୁ। ତମେ ବୁଝିପାରୁନ।
ପଇସା ଲୋକ କୁଣ୍ଠିତ ହଉଛନ୍ତି ଦେବା ପାଇଁ।
ଯା, ଜଲ୍ଦି ରେଡି କର, ମୁଁ ଯାଉଛି। ଏଇ।
ପଳେଇ ଆସେ ମୋ ଛୁଆଙ୍କ ପାଖକୁ। ବାବା, ଭାଇ କାଇଲ? ହଁ, ଭାଇ କାଇଁ?